ଯାଯାବର।
ଘୋର ଜଙ୍ଗଲ ଭିତରେ ରାଜା ଓ ମନ୍ତ୍ରୀ ଯାଉଥିଲେ। ବାଟରେ ଦେଖାହେଲେ ଜଣେ ସାଧୁ। ରାଜାଙ୍କ ମନରେ ସାଧୁ ସନ୍ଥଙ୍କ ପ୍ରତି ଶ୍ରଦ୍ଧା ଥିଲା। ସେ ଦାନ ଧର୍ମ ବି କରୁଥିଲେ। ସାଧୁଙ୍କୁ ଦେଖି ସେ ଘୋଡ଼ାରୁ ଓହ୍ଲାଇ ପଚାରିଲେ,
ବାବା, କ'ଣ ଚାହଁ ତମେ? କୁହ, ମୁଁ ତମକୁ ଦେବି।
ସାଧୁ କେବଳ ହସିଦେଲେ ଏବଂ ଆଗକୁ ଚାଲିଲେ। ରାଜା କହିଲେ,
ମୁଁ ଏ ରାଜ୍ୟର ରାଜା, ତୁମେ ଯାହା କହିବ ତାହା ଦେବି। କୁହ, କ'ଣ ଦରକାର?
ସାଧୁ କହିଲେ, ତୁମେ ଏତେ କଟାଳ କଲଣି ବୋଲି ମୁଁ ମାଗୁଛି, ମୋତେ ହଳେ କଠଉ ଆଣିଦିଅ। ରାଜା କହିଲେ,
ଏ ଜଙ୍ଗଲ ଭିତରେ କଠଉ ପାଇବି କାହୁଁ?
ସାଧୁ କହିଲେ, ମୁଁ ତ କିଛି ହେଲେ ମାଗୁନଥିଲି, କେବଳ ତୁମେ ଜିଦ୍ଦି କଲ ବୋଲି କହିଲି। କଠଉ ଭଳି ଏକ ସାମାନ୍ୟ ଜିନିଷ ବି ଦେଇପାରିବ ନାହିଁ? ରାଜା କହିଲେ,
ଦେଇପାରିବି, ହେଲେ ଏ ଜଙ୍ଗଲ ଭିତରେ କେଉଁଠୁ ପାଇବି? ମୋ ସହିତ ରାଜଧାନୀକୁ ଚାଲ, ମନ ଲାଖି କଠଉର ବ୍ୟବସ୍ଥା କରିଦେବି।
ସାଧୁ କହିଲେ, ତା ମାନେ ତୁମେ ମୋତେ କେବେ ହେଲେ କଠଉ ଦେଇପାରିବ ନାହିଁ? କାରଣ ମୋ ଗନ୍ତବ୍ୟ ଅଲଗା, ରାଜଧାନୀ ନୁହେଁ। ତୁମେ ମୋତେ କଠଉ ହଳେ ଦେଇପାରିଲ ନାହିଁ। ତେଣୁ ମନେ ରଖ, ରାଜା ହେଲେ ବି ତୁମ କ୍ଷମତା ଅତି ସୀମିତ। ତେଣୁ ତାକୁ ବିଚାରରେ ରଖ। ଏହାପରେ ସାଧୁ ଉପରକୁ ହାତ ଦେଖାଇ କହିଲେ, ପ୍ରକୃତରେ ଦେଲାବାଲା କେବଳ ସେହି। ସେ ମୋତେ ସବୁ ଦେଇଛି। ସେ କେବେ ପଚାରେ ନାହିଁ କ'ଣ ଦେବି। ଯାହା ଦରକାର ବୋଲି ସେ ବୁଝେ, ତାହା ମୋତେ ଆପେ ଦେଇଥାଏ। ସତ କହିଲେ ମୋର ଏବେ କଠଉ ଦରକାର ନାହିଁ। କେବଳ ତୁମକୁ ପ୍ରକୃତ କଥା ବୁଝେଇବା ଲାଗି ମାଗିଥିଲି। ମୋର କଠଉ ଦରକାର ହେଲେ ସେ ମୋତେ ଆପେ ଦବ। ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।